ଜୟ ଜଗନ୍ନାଥ। ଆଜି ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଭିଡ଼ିଓଟି ହେଉଛି ଗୋଟେ ଗାଁ ଝିଅର ରିଏଲ୍ ଷ୍ଟୋରି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଷ୍ଟୋରିଟା କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଗାଁର ଗୋଟେ ଝିଅ ଥିଲା। ସେ ସ୍କୁଲ ଲାଇଫ୍ରୁ କଲେଜ ଟାଇମ୍ ଭିତରେ କାହାକୁ ବି କେବେ ତା ମନ ଦେଇନଥିଲା, ମାନେ ଲଭ୍ ଚକ୍କରରେ ପଡ଼ିନଥିଲା। ବଟ୍ କଲେଜ ଟାଇମ୍ରେ ଗୋଟେ ପୁଅ ତାକୁ ପ୍ରପୋଜ୍ କରିଲା ଆଉ ସିଏ ବହୁତ ସିମ୍ପଲ୍ ଝିଅଟା ଆକ୍ଚୁଆଲି। ତ ତାପରେ ସେ ଆକ୍ସେପ୍ଟ ବି କରିଗଲା ଆଉ ସେ ବହୁତ ଭଲ ପୁଅଟା ଭାବିଲା ଆଉ ଲଭ୍ ରିଲେସନସିପ୍ ଭିତରେ ଆସିଗଲେ। ଆଉ ତାଙ୍କର ଲଭ୍ସିପ୍ଟା ବହୁତ ଭଲରେ ଭଲରେ ଚାଲିଥିଲା। ବଟ୍ କିଛି ଦିନ ପରେ ନା ସେ ଜାଣିବା ପାଇଁ ପାରିଲା ଯେ ସେ ପୁଅଟି ମାନେ ଏମିତି ଡ୍ରିଙ୍କସ୍ କରୁଛି, ସ୍ମୋକିଂ କରୁଛି, ମାନେ ବ୍ୟାଡ଼୍ ହ୍ୟାବିଟ୍ ତା'ର କିଛି ଅଛି। ସେଥିପାଇଁ ତାକୁ ବହୁତ ସେ ଝିଅଟି ବୁଝେଇବା ପାଇଁ ଟ୍ରାଏ କଲା ଯେ ତୁମେ ଏମିତି ସବୁ କରନି, ଏଇଟା ଭଲ କଥା ନୁହେଁ। ଏମିତି ବହୁତ ବୁଝେଇବା ପାଇଁ ଟ୍ରାଏ କଲା। ବଟ୍ ସେ ପୁଅଟି ବି କହିଲା, ହଉ ମୁଁ ଛାଡ଼ିଦେବି। ବଟ୍ ସେ ଲୁଚିକି ଏମିତି ବି ଡ୍ରିଙ୍କସ୍ କରେ, ସ୍ମୋକ୍ କରେ, ବଟ୍ ତାକୁ ଜଣାଏନା। ଏମିତି ଏମିତିରେ ତାଙ୍କର ମାନେ ଦୁଃଖ ସୁଖରେ ବହୁତ ଭଲ ବି ଚାଲିଥିଲା ରିଲେସନସିପ୍। ବଟ୍ ତାପରେ ବି ଝିଅ ବହୁତ କେୟାର କରୁଥିଲା, ବହୁତ ରେସପେକ୍ଟ କରୁଥିଲା ଆଉ ପୁଅଟି ମଧ୍ୟ ବି ତାକୁ କେୟାର କରେ। ଏମିତି ତାଙ୍କ ରିଲେସନସିପ୍ ମାନେ ଦୁଃଖେ ସୁଖେ ପୁରା ଭଲସେ ଚାଲିଥିଲା। ଆଉ କଲେଜ ସାରା ସମସ୍ତେ ବି ଜାଣିଥିଲେ ତାଙ୍କ ଲଭ୍ସିପ୍ ବିଷୟରେ। ବଟ୍ ତା କିଛି ଦିନ ପରେ ନା ସେ ପୁଅଟି ଆକ୍ଚୁଆଲି ତାକୁ ଦେଖା କରିବା ପାଇଁ ଗଲା। ବଟ୍ ଆଜିକାଲି ଦୁନିଆରେ ତ ମାନେ ଏଇଟା ହିଁ ଗୋଟେ ସିଷ୍ଟମ୍ ହେଇଗଲାଣି, ଲଭ୍ କମ୍ ଆଟ୍ରାକ୍ସନ୍ ଅଧିକ, ବା ସେଇ ଟାଇପ୍ର। ମୋ ଜାଣିବାରେ ଏସବୁ ଆଟ୍ରାକ୍ସନ୍ ଆକ୍ଚୁଆଲି। ତ ସେ ସେଥିଲାଗି ପୁଅଟି ତାକୁ ବାଧ୍ୟ କଲା ଯେ ଦେଖା କର, ଦେଖା କର, ଏମିତି ବହୁତ କିଛି କଥା, ମାନେ ଏମିତି ତାକୁ ବାଧ୍ୟ କଲା। ବଟ୍ ସେ ଝିଅଟି ମନା କଲା, ନାଇଁ, ଦେଖା ସାକ୍ଷାତ ଏତେ ଭଲ କଥା ନୁହେଁ, ଏମିତି ମୁଁ କଲେଜ ଟାଇମ୍ ଛଡ଼ା ଆଉ କେଉଁଠି କେବେ ଦେଖା କରିପାରିବିନି, ତ ମୋତେ ବାଧ୍ୟ କରନି। ବଟ୍ ସିଏ ସେତେବେଳେ ପୁଅଟି କହିଲା ଯେ ନାଇଁ, ତୁମେ ତା ମାନେ ମୋତେ ଲଭ୍ କରୁନ, ଇଏ କରୁନ, ସିଏ କରୁନ, ଏମିତି ତାକୁ ବ୍ଲାକମେଲିଂ ଟାଇପ୍ର କଲା, ମାନେ ଇମୋସନ୍ ସହିତ ତା'ର ଖେଳିଲା ଯେ ସେଥିଲାଗି ଝିଅଟି ଫାଷ୍ଟ ତ ଦିନରେ ତାକୁ ଦେଖା କଲା। ବଟ୍ ଦିନରେ ଦେଖା କଲା, ଏମିତି ନର୍ମାଲ୍ କଥାବାର୍ତ୍ତା ହେଇକି ସେମାନେ ମାନେ ଏମିତି ଘରକୁ ଗଲେ, କିଛି ଅସୁବିଧା ସେଥିରେ ନଥିଲା। ବଟ୍ ତା'ର ପୁଣି କିଛି ଦିନ ପରେ ନା ସେ ପୁଅଟି କହିଲା, ଆରେ ମୁଁ ଆଜି ତୁମ ଗାଁକୁ ଆଜି ରାତି ଅଧାରେ ଯିବି ଆଉ ତୁମେ ମୋତେ ଦେଖା କରିବ, ତୁମେ ଘର ବାହାରକୁ ଆସିକି। ସେତେବେଳେ ଝିଅଟି ମନା କଲା, ନା, ଏଇଟା ମୁଁ କେବେ କରିପାରିବିନି। ସେତେବେଳେ ବି ତା'ର ସେ ପୁଅଟିର ଡ୍ରାମା ଷ୍ଟାର୍ଟ ହେଇଗଲା, ତୁମେ ମୋତେ ଦେଖା କରିବନି, ତା ମାନେ ମୋତେ ଭଲ ପାଉନ, ତୁମେ ଏଇଟା କରୁନ, ସେଇଟା କରୁନ, ବାସ୍ ଯେମିତି କୁହନ୍ତି ତ ସେଇଟା ଗଲା। ବଟ୍ ତାଙ୍କ ଭିତରେ ବହୁତ ବଡ଼ ଗୋଟେ ଡିଷ୍ଟର୍ବାନ୍ସ ହେଲା, ମାନେ ଝଗଡ଼ା ବହୁତ ଜୋରସେ ହେଲା ଯେ ମୁଁ ଦେଖା କରିପାରିବିନି। ସେ ଝିଅଟା ପୁରା କହିଲା, ନା, ମୁଁ ଘର ବାହାରକୁ ଯିବିନି। ସେତେବେଳେ ସେ ପୁଅଟି ତାକୁ ଶୋଧିଲା, ଗାଳି କଲା ଯେ ତୁ ମୋତେ ଭଲ ପାଉନା, ତୁ ତା ମାନେ ତୁ ଅନ୍ୟ କେଉଁ ପୁଅ ସହିତ ଅଛି। ମାନେ ଏଇଟା କେମିତିଆ କଥା ଭାଇ? ଯଦି ଝିଅଟି ରାତି ଅଧରେ ତୁମ ଦେଖାଗଲାନି, ତୁମ ଲଭ୍ଟା ପଳେଇଲା। ଝିଅଟି ବହୁତ ବୁଝେଇଲା ପରେ ବି ସେ ପୁଅଟି ଆକ୍ଚୁଆଲି ବୁଝିନଥିଲା। ଆଉ ସେ କହିଥିଲା ଯେ ନାଇଁ, ତୁ ଯଦି ଦେଖା କରିବୁ ଆମ ଲଭ୍ସିପ୍ ରହିବ, ନଚେତ ଆମ ରିଲେସନସିପ୍ ଏଇଠୁ ଖତମ, ଏମିତି ହିଁ କହିଥିଲା। ଦେନ୍ ସେ ପୁଅଟି ବି ବ୍ଲକ୍ କରିଦେଇଥିଲା ଆଉ ସେ ଝିଅଟି ବି ତାକୁ ବ୍ଲକ୍ କରିଦେଇଥିଲା, ନାଇଁ, ସେ ପୁଅ ସହିତ ରହିବାର ନାହିଁ, ମୁଁ ତ ସେଇଠି ରହିପାରିବିନି, ଯେ ଏଇଟା ହିଁ ଚାହୁଁଛି ଯେ ଦେଖା କଲେ ରିଲେସନସିପ୍ ରହିବ, ଏଇଟା କେମିତିକା ଲଭ୍? ତ ସେଥିପାଇଁ ସେ ଝିଅଟି ବି ମଧ୍ୟ ତାକୁ ବ୍ଲକ୍ କରିଦେଇଥିଲା। କିନ୍ତୁ ସେ ପୁଅଟି ନା ତାପରେ ଏ ଝିଅର ନମ୍ବର ନା ତା'ର ସବୁ ସାଙ୍ଗମାନଙ୍କ ଭିତରେ ବାଣ୍ଟି ଦେଇଥିଲା। ଆଉ ସମସ୍ତେ ଫୋନ୍ କରିକି ନା ସେ ଝିଅଟାକୁ ବହୁତ ଖତରନାକ ଭାଷା କହିଥିଲେ, ଲାଙ୍ଗୁଏଜ୍ ଖରାପ କରି କହିଥିଲେ। ସେଥିପାଇଁ ନା ଝିଅଟା ବହୁତ ଦୁଃଖରେ ରହିଛି, ବହୁତ ଦିନ କାନ୍ଦିଛି। କାରଣ ତାକୁ କୁହାଗଲା ଯେ ସିଏ ହିଁ ଧୋକା ଦେଇଛି, ସିଏ ହିଁ ଧୋକେବାଜ। ଏଥିରେ ଝିଅଟାର ଦୋଷ କ'ଣ? ମାନେ ଦେଖା କରିଥିଲେ ତାପରେ ବି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାନ୍ତା, ଏଇଟା ଆପଣମାନେ ବି ଜାଣିଛନ୍ତି। ତ ଆପଣମାନେ କୁହନ୍ତୁ, ଏଠି ଭୁଲ କାହାର ରହିଲା? ଆଉ ଝିଅମାନଙ୍କୁ ସବୁବେଳେ ଭୁଲ କ'ଣ ପାଇଁ କୁହାଯାଏ ଯେ ଝିଅମାନେ ହିଁ ମନି ପାଇଁ ମନ ବଦଳେଇ ଦିଅନ୍ତି? ଯଦି ସେଇଟା ଥିଲା, ତାହେଲେ ସିଏ ଆଗରୁ କ'ଣ ପାଇଁ ଲଭ୍ କରିଥିଲା, ଏଇଟା ବି ଭାବିବା ଦରକାର ନା।